Hello friends, welcome to my channel Jharana Kitchen. ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ଆଉ ଗୋଟେ ନୂଆ ରେସିପି ଆଉ ବହୁତ ହି ବଢ଼ିଆ ରେସିପି, ମାଖନଫୁଲର ଭଜା। ମାଖନଫୁଲ ଭଜା ବି କହିପାରିବେ ତାକେ ଆଉ ମାଖନଫୁଲର ଚକେଲ ବି କହିପାରିବେ। ଆଉ ଏଇଟା ମାଖନଫୁଲର ସିଜନ୍ ଆଏ, ତ ଏବେ ଘରେ ଘରେ ମାଖନଫୁଲ ଦେଖବାର୍କେ ମିଲବା। ତ ଚାଲୁନ୍, ସେଥିର୍ଲାଗି ଆମେ ଗୋଟେ ରେସିପିଟେ ବନେଇନେମା। ତ ଚାଲୁନ୍, ବନାବା ଷ୍ଟାର୍ଟ କର୍ମା। ବନାବା ମାଖନଫୁଲ ଭଜା ବନାବା ଲାଗି ଆମକେ ମାଖନଫୁଲ, ମୁଇଁ ମାଖନଫୁଲ 7ଟା ନେଇଛେଁ ଆଉ ତାର୍ ଢେଣ୍ଟାକେ ଅଲଗେଇ କରି ବାଛି କରି ତାକେ ମଝିରୁ ଦୁଇ ଫାଲ କରି କରି ମୁଇଁ ତାର୍ ପାଖୁଡ଼ାକେ ଅଲଗେଇ ନେଇଛେଁ ଆଉ ତାର୍ ମଝିର୍ ପାର୍ଟଟାକେ ଅଲଗେଇ ଦେଇଛେଁ। ତ ମୋତେ ମାଖନଫୁଲ ଭଜା ବନାବାଲେ ଖାଲି ପାଖୁଡ଼ା ଦରକାର, ମଝିର୍ ପାର୍ଟ ଦରକାର ନାହିଁ। ତ ସେଥିରେ ମଝିର୍ ପାର୍ଟଟାକେ ମୁଇଁ ଅଲଗେଇ ଦେଇଛେଁ ଆଉ ଏନ୍ତା ସଫା କରି ନେଲି ଆଉ ତାକେ ଧୋଇ କରି ଗୋଟେ ପ୍ଲେଟ୍ରେ ରଖି ନେଇଛେଁ। ତ ଏବେ ଭଜା ବନାବାର୍ ଲାଗି ଆମକେ ଚାଉଳର ବେଟରଟେ ବନାମା ଯାଉଁ। ତ ଚାଉଳର ବେଟର ବନାବାର୍ ଲାଗି ମୁଇଁ ଇନ ଅଧା କପ୍ ଚାଉଳ ଗୁଣ୍ଡ ନେଇଛେଁ ଆଉ ସେଥିରେ ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ମିର୍ଚା ପାଉଡ଼ର, ଅଧା ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର ଆଉ ଅଧା ଚାମଚରୁ କମ୍ ମୁଇଁ ନେଇଛେଁ ଗୋଲମରିଚ ପାଉଡ଼ର ଆଉ ଅଦା ରସୁଣର ପେଷ୍ଟ ନେଇଛେଁ ଗୋଟେ ଚାମଚ ଆଉ ନୁନ୍ ସ୍ୱାଦ ଅନୁସାରେ ନେଇଛେଁ। ମୁଇଁ ଅଧା ଚାମଚ ନେଇଛେଁ, ଆପଣ ଯେତିକି ଲାଗବ ସେତିକି। ଆଉ କସୁରୀ ମେଥିକେ ଏନ୍ତା କ୍ରସ୍ କରିକରି ନେଇଛେଁ, ଧନିଆ ପତ୍ର କାଟିକରି ନେଇଛେଁ। ଆଉ ଏଇଟା ମୁଇଁ ବେଟର୍ ବନାବାର୍ ଲାଗି ପାଣି ନେଇଛେଁ ଅଧା କପ୍, ଯେତିକି ଲାଗ୍ବା ସେତିକି ଦେମି, ଏକାଥରେ ସବୁ ପାଣି ନାଇଁ ଦିଏ। ତ ଏତିକି ଭଲସେ ମିକ୍ସ କରିକରି ଗୋଟେ ପତଲା ବେଟର୍ ବନେଇ ନେମି। ତ ଆପଣମାନେ ବି ଯେତେବେଳେ ପାଣି ଦେବେ, ଏକା ସାଙ୍ଗେ ନାଇଁ ଦେବେ, ଏକା ସାଙ୍ଗେ ଦେବେ ବେଶୀ ପତଲା ହେଇଯିବା। ତ ସେଥିର୍ଲାଗି ଏନ୍ତା ପାଣି ଯେତିକି ଲାଗ୍ବା ଏନ୍ତା ଟିକେ ଟିକେ କରି ପାଣି ଦେବେ ଆଉ ବେଟର୍ଟା ବନାବେ। ତ ଦେଖୁନ୍, ମୁଇଁ ଏନ୍ତା ବେଟର୍କେ ମିକ୍ସ କରି ନେଇଛେଁ, ଆଉ ଟିକେ ପାଣି ଲାଗ୍ବା, ସେଥିରେ ମୁଇଁ ପାଣି ଟିକେ ଦଉଛେଁ। ତ ବେଟର୍ ଏବେ ମୋର୍ ହେଇଗଲାନ ଆଉ ବେଟର୍ଟା ଏତ୍କି ପତଲା ରଖିବେ ଦେଖୁନ୍। ତ ମାଖନଫୁଲ ବନାବା ଲାଗି ଗୋଟେ ମୁଇଁ କଡ଼େଇ ନେଇଛେଁ ଆଉ କଡ଼େଇ ଗରମ ହେଇଗଲାନ, ମୁଇଁ ସେଥିରେ ରିଫାଇନ୍ ଅଏଲ୍ 7ରୁ 8 ଚାମଚ ନେଇଛେଁ ଆଉ ରିଫାଇନ୍ ଅଏଲ୍କେ ବି ଗରମ ହେବାର୍କେ ଦେମି। ଗରମ ହେଇ ସାରିଲା ପରେ ଏବେ ମୁଇଁ ମାଖନ ଫୁଲର ପାଖଡ଼ାକେ ନେଇକରି ବେଟର୍ରେ ବୁଥିଦେମି। ପହିଲା ଫାର୍ଷ୍ଟ ସାମ୍ନା ଆଡ଼େ ବୁଥିଦେମା, ତାର୍ ବାଦ ଦୁଇ ସାଇଡ଼୍ରୁ ମାଖନ ଫୁଲକେ ଏନ୍ତା ଫୋଲ୍ଡ କରିନେବେ। ଫୋଲ୍ଡ କରି ସାରିଲା ପରେ ତାପରେ ବେଟର୍ରେ ଦୁଇ ସାଇଡ଼୍ରୁ ଏନ୍ତା ବୁଥିଦେବେ ଆଉ ତାର୍ ବାଦ କଡ଼େଇରେ ଦେବେ। ତ ଦେଖୁନ୍, ଏବେ ମୁଇଁ କଡ଼େଇରେ ଦେଇଦେଲି। କାରଣ ହେନ୍ତା କରବାର୍ ଦରକାର ହେବା କି ମାଖନ ଫୁଲ ସମାନ ସେ ବେଟର୍ ସବୁଆଡ଼େ ଲାଗ୍ବା ଆଉ ବହୁତ ବଢ଼ିଆ ଲାଗ୍ବା। ତ ସେଥିର୍ଲାଗି ମୁଇଁ ଏନ୍ତା ଦେଇଦେଲି, ଯେତ୍କି ମାଖନ ଫୁଲ୍ ଧରାବା କଡ଼େଇରେ ସେତ୍କି ମାଖନ ଫୁଲ୍ ଦେଇଦେଲି। ତ ଏତିକି ଆମେ 2 ମିନିଟ୍ ବାଗିର ହେବା ଆଉ ତାର୍ ବାଦ ଉଲ୍ଟାମା। ତ 2 ମିନିଟ୍ ହେଇଗଲା ଆଉ ଏତିକି ଏବେ ମୁଇଁ ଓଲଟେଇ ଦଉଛେ ଆର ସାଇଡ଼୍କେ, କାଇଁ ଦୁଇ ସାଇଡ଼୍ରେ ସମାନ ହେବା ଆଉ ଦୁଇ ସାଇଡ଼୍ କ୍ରିସ୍ପି ହେବା, ତ ଭଲ୍ ଲାଗ୍ବା। ତ ଦୁଇ ସାଇଡ଼୍କେ ମୁଇଁ ଓଲଟେଇ ଦେଲି ସବୁ ମାଖନ ଫୁଲକେ। ଦେଖୁନ୍, ଆଉ ଟିକେ ତାର କଲର୍ ଚେଞ୍ଜ ହେଇଗଲାନ, ବହୁତ ବଢ଼ିଆ କଲର୍ ଆସିଛି। ଏଇଟା ଦେଖବାର୍କେ ଯେନ୍ତା ସୁନ୍ଦର ଦିଶୁଛେ, ଖାଇବାର୍କେ ବି ସେନ୍ତା ବହୁତ ବଢ଼ିଆ ଲାଗ୍ସି ଫୁଲଟା। ତ ଆପଣମାନେ ବି ହେନ୍ତା ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରି କରି ଜଣାବେ। ମାଖନ ଫୁଲର ଟେଷ୍ଟ ଏତେ ବହୁତ ବଢ଼ିଆ ଲାଗ୍ସି, ଆପଣ ଥରେ ବନାବେ ବେଲେ ବାର ବାର ବନାବେ ବୋଲିକରି କହିବେ। ତ ଏଇଟା ମୁଇଁ ସବୁ ମାଖନ ଫୁଲ ହେଇଗଲା ଆଉ ପ୍ଲେଟ୍ରେ କାଢ଼ିକରି ରଖି ନଉଛେଁ। ଆଉ ବାକି ଯାହା ମାଖନ ଫୁଲ ଅଛି, ମୁଇଁ ବି ତାହାକେ ବି ଏନ୍ତା ଫ୍ରାଏ କରିନେମି। ତ ଏବେ ମୁଇଁ ସେଇ ଯେନ୍ ତେଲ ଅଛି, ସେଥିରେ ମୁଇଁ ବାକିଟା ମାଖନ ଫୁଲକେ ଦେଇଦେମି। ତ ସବୁ ମାଖନ ଫୁଲକେ ଏନେ ଦେଇଦେଲି ଆଉ ଏଇଟା ବି ହେଇଗଲା, ଏଟାକେ ବି ମୁଇଁ ଅଲଗେଇ ଦେଲି। ତ ଯଦି ମୋ ରେସିପି ଭଲ ଲାଗଲା, ମୋର୍ ଭିଡ଼ିଓକେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ।